ଜଙ୍ଗଲ କଟୁଛି, ଆତ୍ମା କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଜଙ୍ଗଲ କାଟିବାରୁ ଜଙ୍ଗଲ ଭିତରେ ବାସ କରୁଥିବା ଜୀବଜନ୍ତୁ ବାହାରକୁ ଆସି କାନ୍ଦୁଛନ୍ତି। ଆମେ ରହିବୁ କୋଉଠି? ଆମ ଘର ଉଜାଡ଼ି ଦେଲେ ଆମେ କରିବୁ କଣ? ଯିବୁ କୁଆଡ଼େ? ଆମେ ଏଠି ପୂର୍ବପୁରୁଷରୁ ରହି ଆସୁଛୁ। ଜଙ୍ଗଲ ଆମ ମା, ଆଉ ମାର ଆମେ ଆତ୍ମା। ଏ ମାକୁ ଛାଡ଼ି ଯିବୁ କୁଆଡ଼େ? ଆମ ମାକୁ କାଟି ଦେଉଛ, ଆମେ ମରିଯିବୁ। ଆମ କଥା ଟିକେ ଭାବନ୍ତୁ, ଆମେ ଅସହାୟ ହୋଇଯିବୁ। ଆମେ ଏହି ମଣିଷ ଜାତିକୁ କହୁଛୁ, ତୁମର ତ ବୁଝିବାର ଶକ୍ତି ଅଛି, ହେଲେ ତୁମେ କରୁଛ କଣ? ଏହି ଜଙ୍ଗଲ ତୁମକୁ ବଞ୍ଚେଇ ଆସୁଛି, ତୁମକୁ ଖାଇବାକୁ ଦଉଛି। ଏଇ ମା ପାଇଁ ଛୋଟରୁ ବଡ଼ ହେଲ, ଆଉ ବଡ଼ ହେଲା ପରେ ସେଇ ମାକୁ ନିଜଠାରୁ ଦୂରେଇ ଦେଉଛ। କେମିତିକା ମଣିଷ ତୁମେ? ଏଇ ମା ଉପରେ ଭରସା କରି ନିଜ ପରିବାରକୁ ପ୍ରତିପୋଷଣ କରୁଥିଲ, ଆଜି କେମିତି ଭୁଲିଗଲ? ଆମେ ବି ଏଇ ଜଙ୍ଗଲ ମାର ପିଲା। ଆମେ ମା ପାଇଁ ଆଜି କାନ୍ଦୁଛୁ, କାନ୍ଦି କାନ୍ଦି ତୁମକୁ କହୁଛୁ, ଆମେ ଏଇ ମା କୋଳରେ ଜନ୍ମ ନେଇଛୁ, ଏଇଠି ଖେଳି ବଡ଼ ବି ହୋଇଛୁ, ହେଲେ ଆମେ ଆମ ମାକୁ ଛାଡ଼ି କୁଆଡ଼େ ଯିବୁନି। ହେଲେ ତୁମେ କଣ କଲ? କେଇଟା ପଇସା ପାଇଁ ଅନ୍ୟ ହାତରେ ନିଜ ଜଙ୍ଗଲ ମାକୁ ଟେକିଦେଲ। ହେଲେ ଜାଣିଛ, ସବୁ ଜାଣି ମା ଆଜି ଚୁପ୍ କାହିଁକି? ତୁମେ ତାର ସନ୍ତାନ, ତୁମ ଖୁସି ପାଇଁ ସେ ଆଜି ବି ଚୁପ୍। ହେଲେ ଆମ କଥା ଟିକେ ତ ଚିନ୍ତା କର। ଆମେ ଯିବୁ କୁଆଡ଼େ? ଆମ ମାକୁ ଆମଠାରୁ ଛଡ଼େଇ ନେଉଛ। ଏମିତି କହି ହେଉଛନ୍ତି ଢିଙ୍କିଆ ଗୋବିନ୍ଦପୁର ଜଙ୍ଗଲରେ ଥିବା ହଜାର ହଜାର ହରିଣ, ବାରହା ଓ ଅନ୍ୟାନ୍ୟ ପଶୁପକ୍ଷୀ। ଏପରି କିଛି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଢିଙ୍କିଆ ପାରାଦୀପ ଅଞ୍ଚଳରେ, ଯେଉଁଠି ବିଗତ ଦିନରେ ଜଙ୍ଗଲରୁ ଲକ୍ଷ ଲକ୍ଷ ଗଛ କଟାଯାଇଛି ପୋସ୍କୋ ପ୍ରକଳ୍ପ ପାଇଁ। ଆଉ ଆଜି ଆଉ ଏକ ପ୍ରକଳ୍ପ ଜିନ୍ଦାଲ। ଜଙ୍ଗଲ ବିଭାଗର ବିନା ସ୍ୱୀକୃତିରେ ହଜାର ହଜାର ଗଛ କାଟି ଚାଲିଛନ୍ତି ମାଫିଆ। ବାସସ୍ଥାନ ହରାଉଛନ୍ତି ଏହି ବନ୍ୟପ୍ରାଣୀ। ଘଞ୍ଚ ଜଙ୍ଗଲରେ ରହୁଥିବା ଏହି ବନ୍ୟଜନ୍ତୁ ଏବେ ଗାଁ ସାରା ଘୁରି ବୁଲୁଛନ୍ତି। କେବଳ ସେତିକି ନୁହେଁ, ଘଟଣାକୁ ଚପେଇ ଦେବା ପାଇଁ ଜଙ୍ଗଲରେ ଲଗାଉଛନ୍ତି ନିଆଁ। ଗତ କିଛି ବର୍ଷ ଧରି ଏହି ଜଙ୍ଗଲରେ ଦେଖାଦେଇଥିଲା ହନି ବଜର ବା ଗାର୍ଡ ଭାଲୁ, ଯାହାକୁ ନେଇ ଏହି ଅଞ୍ଚଳରେ ଜଙ୍ଗଲକୁ ନେଇ ଉତ୍ସାହ ବଢିଯାଇଥିଲା। ହେଲେ ଏବେ ଏପରି ହୃଦୟ ବିଦାରକ ଦୃଶ୍ୟ କେବଳ ଅଞ୍ଚଳବାସୀଙ୍କୁ ନୁହେଁ, ବହୁ ପରିବେଶବିତ୍କୁ ମଧ୍ୟ ବିଚଳିତ କରିଦେଇଛି। ଗତ 12 ମାର୍ଚ୍ଚ 2023ରେ ଜଙ୍ଗଲ ବିଭାଗ ତରଫରୁ ଏହାକୁ ନିରୀକ୍ଷଣ ଓ ଅନୁସନ୍ଧାନ କରିବା ପାଇଁ ଏକ ଟିମ୍ ଢିଙ୍କିଆ ଗୋବିନ୍ଦପୁର ଜଟାଧାରୀ ଜଙ୍ଗଲକୁ ଯାଇଥିଲେ। ହେଲେ ଦେଖିବାକୁ ବାକି ରହିଲା, ସମ୍ପୃକ୍ତ ବିଭାଗ ଓ ସରକାର ଏଥିପ୍ରତି କଣ ପଦକ୍ଷେପ ନେଉଛନ୍ତି। ଜଙ୍ଗଲ ଓ ଜଙ୍ଗଲରେ ଥିବା ବନ୍ୟପ୍ରାଣୀ ବଞ୍ଚି ରହିବେ ନା ଧ୍ୱଂସ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର।